ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନିଶ୍ଚିତ କହିବେ। ଏଠି ସକାଳୁ ସକାଳୁ ଆରମ୍ଭ ହେଇଗଲା ମୋର କାମ। ପୁଅ ସ୍କୁଲ ଯିବ, ତାକୁ ବ୍ରସ୍ କରିଦେଇକି ତାକୁ ଖାଇବାକୁ ଦେଇଦେଇଛି, ସେ ଖାଇଦେଉଛି। ଆଉ ତା ପାଇଁ ଓଟ୍ସ ତିଆରି କରିଦେଇଛି, ସେ ଟିଫିନ୍ ନେଇକି ଯିବ। ତାକୁ ବେଳେବେଳେ ଏମିତି ତାକୁ ଓଟ୍ସ ଭଲ ଲାଗେ ବୋଲି ମୁଁ ତାକୁ ବେଳେବେଳେ ଏମିତି ଓଟ୍ସରେ କରିକି ତାକୁ ଦେଇଦିଏ। ଆଉ ତାପରେ ତା କାମ ସରି ତାକୁ ସାରିଲା ପରେ, ସ୍କୁଲ ସିଏ ଯିବା ପାଇଁ ରେଡ଼ି ହେଇଗଲା ପରେ, ତାପରେ ମୁଁ ଯାଇକି ଚା ପିଏ। ଚା ପିଇକି ତାପରେ ମୁଁ ସକାଳର ଟିଫିନ୍ ଆରମ୍ଭ କରେ ତିଆରି କରିବା। ଆଉ ତା କାମ ନ ସରିଲା ପର୍ଯ୍ୟନ୍ତ କିଛି କରିହୁଏନି। ସେ ସକାଳୁ ଛୁଆଙ୍କୁ ଉଠେଇବା, ତାଙ୍କୁ ବାହାର କରିକି ସ୍କୁଲ ଛାଡ଼ିବା, ଏଇଟା ଗୋଟେ ସବୁଠୁ ବଡ଼ ଟ୍ୟାସ୍କ। କାରଣ ସହଜରେ ଛୁଆ ଉଠୁନାହାନ୍ତି କି ନିଜ କାମ କରୁନାହାନ୍ତି କି ନିଜେ ବ୍ରସ୍ କରୁନାହାନ୍ତି, କିଛି ନାହିଁ। ତେଣୁ ସବୁ ତରତର ହେଇକି ମୋତେ ସାରିବାକୁ ପଡ଼ୁଛି। ତେଣୁ ଜଲ୍ଦି ଉଠିକି ମୁଁ ଆଗେ ନିଜେ ଘର ଫର ଓଳେଇ ସାରିକି ନିଜେ ଗାଧେଇ ପାଧେଇ ପଡ଼େ ବ୍ରସ୍ କରିକି, ଆଉ ତାପରେ ତାକୁ ଉଠାଏ। ତା କାମ ସରିଲେ ଯାଇକି ମୁଁ ଯାହା କରେ ମୋ କାମ। ତେଣୁ ଏଠି ଦେଖନ୍ତୁ, ମୁଁ ରେଡ଼ି କରିଦେଉଛି ତାକୁ। ରେଡ଼ି କଲା ପରେ ସେ ସ୍କୁଲ ପଳେଇବ। ଏଠି ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ଆଉ ତାକୁ ଟିକେ ଛାଡ଼ିଦେଲା ପରେ ତା ବାବା ନେଇକି ତାକୁ ଛାଡ଼ିବେ। ଆଉ ଛାଡ଼ିଲା ପରେ ଯାଇକି ଯାହା ହେବ। ଦେଖନ୍ତୁ, ପୁଅ ସ୍କୁଲ ପଳେଇଲା। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ବାଡ଼ିରୁ ତୋଳା ହେଇଛି ଆମର ଇଏ ଗୋଟେ ଶାଗ, ଆଉ ଇଏ ହେଉଛି ଲଙ୍କା। ଏଇ ଯେଉଁ ଲଙ୍କା ଆମର ବାଡ଼ିରୁ ତୋଳା ହେଇଛି। ଆଉ ଏଇ ଯେଉଁ ଶାଗଟା ଆପଣମାନଙ୍କୁ ଦେଖାଉଛି, ସେଥିରୁ କେତେ ଜଣ ଜାଣିଛନ୍ତି ଏଇ ଶାଗର ନାଁ କ'ଣ, ମୋତେ ନିଶ୍ଚିତ କହିବେ। ଆମର ଝୁମ୍ପୁଡ଼ି ଶାଗ ଏଇଟା କୁହନ୍ତି, ଆଉ କାହା ଆଡ଼େ କ'ଣ କହୁଥିବେ ଦେଖିବେ। ଏଇ ଶାଗଟା ନା ଗୋଟେ ଛୋଟ ଛୋଟ ଶାଗ ଗଛରେ ନୁହଁ, ଏଇଟା ଗୋଟେ ବଡ଼ ଗଛ। ବଡ଼ ଗଛରୁ ସେଇଟା ମାନେ ତାର ପତ୍ର ଅଲଗା, କିନ୍ତୁ ତାର ଗୋଟେ କଢ଼ ଭଳିଆ ଗୋଟେ ବାହାରେ ଫୁଲ ଟାଇପ୍, ଯେଉଁ ଆମେ ଯେମିତି କଢ଼ କହନ୍ତି, ସେଇ କଢ଼ ଟାଇପ୍ର। ସେଇ କଢ଼ଟାକୁ ତୋଳା ହେଇକି ଆମେ ଶାଗ ବୋଲି କୁହନ୍ତି। ତାକୁ ଘିଅରେ ଭଜାଯାଏ ସେଇ ଶାଗଟାକୁ, ବହୁତ ଭଲ ଲାଗେ। ଆଉ କିନ୍ତୁ ପତ୍ର ତାର ଅଲଗା। ଆଉ କେବେ ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି ସେ ଗଛଟା। ଆଉ ଏଠି ଚା ଫା ପିଇଦେଲା ପରେ ଏଠି ସକାଳ ଟିଫିନ୍ ପାଇଁ ଏଠି ବରା ଆଉ ଆଳୁ ତରକାରୀ କରିଥିଲୁ। ତାପରେ ଆଳୁ ତରକାରୀ ବରା ସମସ୍ତେ ଟିଫିନ୍ କରି ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଟିଫିନ୍ ଖାଇବା ସମସ୍ତଙ୍କର ସରିଲା, ସମସ୍ତଙ୍କ ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଏଇ ଖାଇବା ସମୟରେ, ଖାଇବା ସରିସାରିବା ସମୟରେ ମୁଁ ଆପଣମାନଙ୍କୁ ମୋ ବ୍ୟାଙ୍ଗେଲ କଲେକ୍ସନ୍ ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା ମୁଁ ବ୍ୟାଙ୍ଗେଲ କଲେକ୍ସନ୍ କେମିତି କ'ଣ କେତେ ରଖିଛି। ଏତେ ସାରା ବି ରଖିନି, ଯେତିକି ରଖିଛି ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ବ୍ୟାଙ୍ଗେଲ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟ ବକ୍ସରେ କହିବେ, ଯେଉଁଟାକି ମୁଁ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ। ତେଣୁ କେଉଁ ଚୁଡ଼ିଟା ବେଶୀ ଭଲ ଦେଖାହେଉଛି, ତେଣୁ ସେଇଟା ମୋତେ କମେଣ୍ଟ ବକ୍ସରେ କହିବେ କେଉଁ ଚୁଡ଼ିଟା ଦେଖାଉଛି। ଚାଲନ୍ତୁ ଦେଖିବେ, ମୁଁ ବ୍ୟାଙ୍ଗେଲ କଲେକ୍ସନ୍ ଦେଖାଉଛି। ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ମୋ ବ୍ୟାଙ୍ଗେଲ ରଖିବା ପାଇଁ। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି ଏ ବକ୍ସଟା। ଏଇଟା ଅନଲାଇନ୍ରୁ ମୁଁ ମଗେଇଥିଲି, ଫ୍ଲିପକାର୍ଟରୁ ପ୍ରାୟ ମଗେଇଥିଲି। ହଁ, ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଏଇ ଚୁଡ଼ି ଦେଖନ୍ତୁ, ଏଇଠି ସବୁ ମୋର ସବୁ ପ୍ରକାର ଚୁଡ଼ି। ଏଇଟା ତ ପ୍ରାୟ ମୋର ସବୁ ଲୋକାଲ୍ ମାର୍କେଟରୁ ମୁଁ କିଣିଛି, ଆମ ଘର ପାଖରେ ସବୁ ଯେଉଁ ଦୋକାନରୁ ଆଣିଛି। ଆଉ ଏଇ ଯେଉଁ ଚୁଡ଼ିର ମୁଁ ଅନଲାଇନ୍ରୁ କେବେ କିଛି ଚୁଡ଼ି ମଗେଇନି ଆଜି ପର୍ଯ୍ୟନ୍ତ। ମୋତେ ସବୁ ଏଇ ଚୁଡ଼ି ମିଳିଯାଏ। ତାପରେ ଆମ ଘର ପାଖକୁ ଜଣେ ମଉସା ଆସନ୍ତି, ସେ ଜଣେ ହେବେ, ସିଏ ବି ଭଲ ଭଲ ଚୁଡ଼ି ସବୁ କଲେକ୍ସନ୍ ଆଣନ୍ତି। ମୁଁ ତାଙ୍କଠୁ ସବୁ କିଣିକି ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇ ଚୁଡ଼ି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ସବୁ ରଖିଛି ଏଠି, ଅରେଞ୍ଜ କଲର୍ ଏଇ କଲର୍। ଏଇଟା ମୁଁ ପ୍ରାୟତଃ ଚୁଡ଼ି ମୁଁ ସବୁ ମ୍ୟାଚିଂ କରି ରଖିଥାଏ ମୋ ଶାଢ଼ୀ ପାଇଁ। ଆଉ ଏଇଟା ମୋର ଶାଢ଼ୀର ସବୁ ମ୍ୟାଚିଂ ଥାଏ, ଯେମିତିକି ଆଜି ସବୁ ସବୁ କଲର୍ର ଶାଢ଼ୀ ସାଙ୍ଗରେ ମୁଁ ସବୁ ସବୁ କଲର୍ କେମିତି ରଖିଥାଏ ହେଉଛି ଚୁଡ଼ି ମ୍ୟାଚିଂ କରି ପିନ୍ଧିବା ପାଇଁ। ଆଉ ସବୁ ଶାଢ଼ୀର ମ୍ୟାଚିଂ ଯେଉଁ ଚୁଡ଼ି ପାଇଁ ମୁଁ ସବୁ ସେଥିପାଇଁ ତାକୁ ସବୁ ଅଲଗା ଅଲଗା କରିକି ରଖିଥାଏ। ମାନେ ଶୀଘ୍ର ଯେତେବେଳେ ଆମେ କୁଆଡ଼େ ଯିବାର ଥିବ ନା, ସେତେବେଳେ ଚୁଡ଼ି ଯଦି ଏପଟ ସେପଟ ହେଇକି ଥିବ, ଆମକୁ ବହୁତ ଅସୁବିଧା ହୁଏ ହେଉଛି ଚୁଡ଼ି ଖୋଲିକି ପିନ୍ଧିବାରେ। ଯେମିତି ତାକୁ ପୁରା ରଖିଦେଇଥାଏ ସାଇଜ୍ କରିକି, ମାନେ ଯେଉଁ କଲର୍ର ଶାଢ଼ୀ ପିନ୍ଧେ ସେଇ କଲର୍ର ଶାଢ଼ୀରେ ମ୍ୟାଚିଂ କରିକି ମୁଁ ସାଙ୍ଗେ ସାଙ୍ଗେ ଚୁଡ଼ି କାଟିଦିଏ। ମୋତେ କିଛି ଅସୁବିଧା ବି ହୁଏନି। ଆଉ ତାପରେ ରଖିଲା ବେଳେ ବି କିଛି ଅସୁବିଧା ହୁଏନି, କାରଣ ଆ ଦେହରେ ଏମିତି ଅଛି ନା, ତାର ରଖିବା ପାଇଁ ତାର ଏମିତି ସିଷ୍ଟମ୍ ଅଛି। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତ ଅଛି, ତା ଦେହରେ ଆପଣ ଆରାମସେ ଏମିତି ଖୋଲି ପାରିବେ, ଚୁଡ଼ିକି କାଢ଼ି ପାରିବେ। ତାପରେ ଏମିତି ଆରାମସେ ବି ଆପଣ ପୁରେଇ ପାରିବେ। ଆଉ ତାପରେ ଏମିତି ରଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ ବି ତାକୁ ରଖିବା ପାଇଁ। ତେଣୁ ବହୁତ ଭଲ ହୁଏ। ଆଉ ଦେଖନ୍ତୁ, ମୁଁ ତାରେ ଆପଣମାନେ ଦେଖେଇ ଦେଉଛି କଲେକ୍ସନ୍ ସବୁ। ଏଇଠି ଦେଖନ୍ତୁ, ଆମର ଏଠି ପାଖରେ ଥାଏ ଗୋଟେ ଚୁଡ଼ି ଦୋକାନ, ତାକୁ ଅଳଙ୍କାର ବୋଲି କହନ୍ତି। ସେଇ ଅଳଙ୍କାର ଦୋକାନ, ତାଠୁ ତ ମୁଁ ପ୍ରାୟ ଚୁଡ଼ି ଆଣେ। ଆଉ ଏଇଟା ସେଇ ସବୁ ଚୁଡ଼ି। ଆଉ ଜଣେ ଘର ପାଖକୁ ଯିଏ ଆସନ୍ତି, ସିଏ ବି ବହୁତ ଦିଅନ୍ତି ଚୁଡ଼ି। ଆଉ ଏଇଟା ସବୁ ମୋର ବହୁତ ଆଗ ଚୁଡ଼ି ଏଗୁଡ଼ାକ, କାରଣ ଏବେ ମୁଁ ଆଉ ଏତେ ସିଙ୍ଗଲ ବାଲା ଚୁଡ଼ି ଆଉ ଏତେ ପିନ୍ଧୁନି। ମୁଁ ଯେଉଁ ଆସୁଛି ନା ଆମର ଚାରିପଟିଆ ଯେଉଁ ଚୁଡ଼ି, ଯେମିତିକି ଏଇ ଚୁଡ଼ି ସବୁ ଆସୁଛି ଏମିତି ଏଇଭଳିଆ।
ଏଭଳିଆ ସବୁ ଟାଇପ୍ର ଚୁଡ଼ି ଚାରି ଚାରି ପଟ ଆସୁଛି। ମୁଁ ତାକୁ ପ୍ରାୟତଃ ସେଇ ଚୁଡ଼ି ଏବେ ରଖିଦେଉଛି ପିନ୍ଧିବା ପାଇଁ। କିନ୍ତୁ ଆଗରୁ ମୁଁ ବହୁତ ଏଇ ସାରା ଏଇସବୁ ଟାଇପ୍ର ଚୁଡ଼ି ପିନ୍ଧୁଥିଲି। ଏମିତି ଯେଉଁ ଆମର ଡର୍ଜନର ଆସେ ଯେଉଁ ଚୁଡ଼ି ସବୁ, ସେଇ ଟାଇପ୍ର ମୁଁ ଚୁଡ଼ି ଆଗରୁ ଏଇଟା ପିନ୍ଧୁଥିଲି। ଏବେ ଆଉ ପିନ୍ଧୁନି। ବହୁତ ଦିନରେ ଏଇ ଚୁଡ଼ି ମୋର ସବୁ ଶାଢ଼ୀର ମ୍ୟାଚିଂ ଚୁଡ଼ି ଏଗୁଡ଼ାକ। ଆଉ ଏଇ ସବୁ ତ ଦେଖନ୍ତୁ ପ୍ରାୟ ଶାଢ଼ୀ ଚୁଡ଼ି। ଆଉ ବହୁତ ଶଙ୍ଖାର କଲେକ୍ସନ୍ ମୋ ପାଖରେ ବହୁତ ଥାଏ, କାରଣ ଶଙ୍ଖାଟା ଆମର ତ ଓଡ଼ିଆ ଘରେ, ଆପଣ ଜାଣିଥିବେ, ଓଡ଼ିଆ ଘରର ପ୍ରଥମେ ଶଙ୍ଖା ହିଁ ଦରକାର। କାରଣ ଆମର ଘରେ ଗୁରୁଜନମାନେ ଆଗେ ପାଟି କରିବେ, ହାତରେ ଶଙ୍ଖା ପିନ୍ଧିନୁ, ଏମିତି ପାଟି କରିବେ। ତେଣୁ ଶଙ୍ଖା ହିଁ ଆମର ଆଗେ ଦରକାର। ତେଣୁ ଶଙ୍ଖାର କଲେକ୍ସନ୍ ମୁଁ ବହୁତ ସାରା ରଖିଥାଏ। ଆପଣଙ୍କୁ ଦେଖେଇ ଦେଉଛି କେତେ ପ୍ରକାର ଶଙ୍ଖା ରଖିଛି। ଏଇଟା ଦେଖନ୍ତୁ, ଇଏ ଗୋଟେ ପ୍ରକାର ଶଙ୍ଖା ରଖିଛି, ଇଏ ଗୋଟେ ପ୍ରକାର ଶଙ୍ଖା ଅଛି। ଆଉ ଏଠି ଅଲଗା ଜାଗାରେ ବି ଶଙ୍ଖା ରଖିଛି, ଦେଖିବେ। ଏଇଠି ବହୁତ ସାରା ମୁଁ ଶଙ୍ଖା ରଖିଥାଏ। ଏଠି ଦେଖନ୍ତୁ, ଏଇସବୁ ଶଙ୍ଖା ମୁଁ ରଖିଥାଏ। ମାନେ ମୋତେ ବହୁତ ଭଲ ଲାଗେ ଶଙ୍ଖା, ଖାସ କରିକି ଶଙ୍ଖା ରଖିବାକୁ ମୋତେ ବହୁତ ଭଲ ଲାଗେ, କାରଣ ବହୁତ ପ୍ରକାର ଡିଜାଇନର ଶଙ୍ଖା। ଇଏ ପ୍ରକାର ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର। ଇଏ ବି ଏଇ ଟାଇପ୍ର ଶଙ୍ଖା ସବୁ ମୁଁ ରଖିଥାଏ। ଆକୁ ଡେଲି ୟୁଜ୍ କରିବା ପାଇଁ, ମାନେ ଘରେ ମୋର ଯେତେବେଳେ ଏଇ ଲୁଗାପଟା ସଫା କରିବା ଭିତରେ କି କ'ଣ ଏମିତି ଛୁଆଙ୍କୁ ଯେତେବେଳେ ବାଡ଼େଇ ଦିଏ, ମୋର ଭାଙ୍ଗିଯାଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଇଟା ଡେଲି ୟୁଜ୍ କରିବା ପାଇଁ ଏଇଟା ସବୁବେଳେ ବାହାରେ ରଖିଥାଏ ଏଇଟାକୁ। ଏଇଟା ମୁଁ ଆଣିଥିଲି, ମୋ ବୋଉ ଏଇଟା ମୋତେ ଦେଇଥିଲା କିଣିକି। ଏଇଟା ଗୋଟେ ଆମର ଶିଳ୍ପ ମେଳା ପଡ଼ିଥିଲା, ସେଇଠୁ ମୋ ବୋଉ ଏଇଟା କିଣିକି ମୋତେ ଦେଇଥିଲା। ମୁଁ ଏଇଟା ସେଥିପାଇଁ ସବୁବେଳେ ଡ୍ରେସିଂ ଟେବୁଲ୍ ଉପରେ ଏଇଟା ଥାଏ। ମୁଁ କେତେବେଳେ ଡେଲି ୟୁଜ୍ ପାଇଁ ଆଗରେ ରଖିଥାଏ, କେତେବେଳେ ଇଏ ଦରକାର ପଡ଼ିଲା ମୁଁ ତା ଦେହରୁ ସାଙ୍ଗେ ସାଙ୍ଗେ କାଢ଼ି ନେଇଯାଏ। ଆଉ ଇଏ ଗୋଟେ, ଏଇଟା ହେଉଛି ପ୍ଲାଷ୍ଟିକ୍ର ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ର। ଆଉ ଏଇଟା ଖାଲି ସେମିତି ମୁଁ ଗୋଟେ ଭଲ ଲାଗିଥିଲା ବୋଲି ମୁଁ କିଣିଦେଇଥିଲି, କିନ୍ତୁ ପ୍ରାୟତଃ ଏଇଟା ପିନ୍ଧେନି। ସେମିତି କେତେବେଳେ ଶାଢ଼ୀ ଯଦି ଥାଏ, ସେମିତି ମ୍ୟାଚିଂ କରିକି ଟିକେ ପିନ୍ଧେ। ଆଉ ଏଇଟା ଦେଖନ୍ତୁ, ମୋତେ ତ ଗୋଲ୍ଡେନ୍ କଲର୍ର ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ, କାରଣ ଚୁଡ଼ି ଯେତେବେଳେ ଆମେ ହାତରେ ଚୁଡ଼ି ପିନ୍ଧୁଛନ୍ତି, ତା ସାଙ୍ଗରେ କିଛି ଗୋଲ୍ଡେନ୍ କଲର୍ ଚୁଡ଼ି ଯଦି ମିକ୍ସ କରିକି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତେଣୁ ସେଥିପାଇଁ ମୁଁ ଗୋଲ୍ଡେନ୍ କଲର୍ ଚୁଡ଼ି ହେଉଛି ରଖିଥାଏ ସବୁ ମିକ୍ସ କରିକି ପିନ୍ଧିବା ପାଇଁ। ଆଉ ସେଇ ଦେଖନ୍ତୁ, ଆପଣଙ୍କୁ ସେଇଠି ଶଙ୍ଖା ଦେଖନ୍ତୁ ନା, ଏଇଠି ଦେଖନ୍ତୁ, ଆହୁରି ଶଙ୍ଖା ମୁଁ ଏଠି ରଖିଛି। ଏସବୁ ଶଙ୍ଖା, ଇଏ ଗୋଟେ ପ୍ରକାର ଶଙ୍ଖା, ଇଏ ଗୋଟେ ଡିଜାଇନର ଶଙ୍ଖା ଦେଖାଉଥିଲି। ଏଠି ଦେଖାଉଥିଲି ଆପଣଙ୍କୁ ଏଇ ଶଙ୍ଖା, ଏଠି ଶଙ୍ଖା ଦେଖାଉଥିଲି। ଏଇଟା ତ ନର୍ମାଲି ସମସ୍ତଙ୍କ ପାଖରେ ଏଇ ଶଙ୍ଖା ଥାଏ। ଆଉ ଏଇଟା ହେଉଛି ଆମର ଯେଉଁ କ'ଣ ବଙ୍ଗାଳୀମାନେ ଯେଉଁ ଶଙ୍ଖା ପିନ୍ଧନ୍ତି, ତାଙ୍କର ଏଇଟା ମେନ୍ ନା, ହ୍ୱାଇଟ୍ କଲର୍ର ଶଙ୍ଖା ଏଇଟା ତାଙ୍କର ମେନ୍, ସେଇମାନେ ଏଇଟା ପିନ୍ଧନ୍ତି। ଆମ ଓଡ଼ିଆମାନେ ବି ୟାକୁ ବହୁତ ସାରା ପିନ୍ଧୁଛନ୍ତି, ମୁଁ ଦେଖିଛି। ଏମିତି ରଖିଥିଲି ମୁଁ ସେଇ ଶଙ୍ଖା, ପିନ୍ଧିଥିଲି ବହୁତ, ତାପରେ ଆଉ ଏତେ ମନ ହେଲାନି, ତାକୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମଗର ମୁହାଁର ଯେଉଁ ଡିଜାଇନର, ଏଇଟା ସେଇ ଶଙ୍ଖା। ଶଙ୍ଖା ନୁହଁ ତ କ'ଣ କହନ୍ତି ମୁଁ ଜାଣିନି ବି, ବାଲା କୁହନ୍ତି, ବାଲା। ଏଇଟା ହେଲା ମଗର ମୁହାଁର ବାଲା ମୁଁ ପିନ୍ଧିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ ଗୋଲ୍ଡେନ୍ କଲର୍, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ବି ବହୁତ ଭଲ ଲାଗେ ଏମିତି। ଆଉ ଏଇଟା ଗୋଟେ ପ୍ରକାର ଦେଖନ୍ତୁ ଏମିତି। ଇଏ ତ ଏମିତି ଆମେ ଦେଖି ଏଗୁଡ଼ା ରଖିଛି। ଆଉ ଇଏ ଗୋଟେ ଡିଜାଇନର ଦେଖନ୍ତୁ, ଗୋଲ୍ଡେନ୍ କଲର୍ର। ଏଇଟା ମୋତେ ବହୁତ ପସନ୍ଦ ଏଇଭଳିଆ ଟାଇପ୍ର। ତାର ସେ ଟିକେ ୟୁନିକ୍ ଡିଜାଇନର ତାର ଅଛି, ମୋତେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ଏଇଟା ଏମିତି ରଖିଛି, ଦେଖିଥିବେ। ଆଉ ଏତିକି ତ, ଏତିକି ମୋର କଲେକ୍ସନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଚୁଡ଼ି କଲେକ୍ସନ୍ ନିଶ୍ଚିନ୍ତ କହିବେ। ଆଉ କେଉଁ ଚୁଡ଼ିଟା ଆ ଭିତରୁ, ଏଇ ଚୁଡ଼ି ବା ଏଇ ଚୁଡ଼ି, ଆ ଭିତରୁ କେଉଁ ଚୁଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ମୋତେ ଏମିତି ସବୁ ସାଇଡ଼୍ ଚୁଡ଼ି ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। କେଉଁ କଲର୍ଟା ଚୁଡ଼ି, ଏଇଟା କେଉଁ କଲର୍ ଆପଣଙ୍କୁ ବହୁତ ଭଲ ଲାଗିଲା। ଏବେ ତ ଚୁଡ଼ିର କଲେକ୍ସନ୍ ଆପଣମାନେ ଦେଖିଦେଲେ, ତାପରେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଜି କରିବା ପଣସ କଠାର ଡ଼ାଲମା। ପଣସ କଠା ଡ଼ାଲମା କରିବା ପାଇଁ ମୁଁ ଏଠି ମୁଗ ଡାଲି ଭାଜି ଦେଇଛି, ଆଉ ଦେଖନ୍ତୁ ଏଠି ଧୋଇକି ଥୋଇ ଦେଇଛି। ଆଉ ଏପଟେ ପଣସକୁ ଛୋଟ ଛୋଟ କରି କଟା ହେଇଛି, ଆଉ ଆଳୁ ଆଉ ସାରୁ ଏ ବିଷୟରେ ଦେଖନ୍ତୁ, ପଣସକୁ ଏଇଭଳିଆ ଛୋଟ ଛୋଟ କରି କାଟିଦେବେ, ଆଉ ଆଳୁ ଆଉ ସାରୁକୁ ଏମିତି କାଟିକି ରଖିଦେବେ। ଆଉ ତାପରେ ଡାଲମାରେ ପକାଇବାକୁ ତ ବାଇଗଣ ନିଶ୍ଚିନ୍ତ ପଡ଼େ, ବାଇଗଣ ବି କାଟିକି ରଖିଦେବେ। ଏତିକି କି ଦରକାର ଆମର ଡାଲମାରେ କରିବା ପାଇଁ। ଆଉ ଟମାଟୋ ପଡ଼ିବ, ମସଲା। ଆଉ ମସଲା କ'ଣ କ'ଣ ଦରକାର ମୁଁ ଆଗକୁ ଆପଣମାନଙ୍କୁ କହିବି। ଦେଖନ୍ତୁ ଏଠି ଡାଲି ପାଇଁ ମୁଁ ପାଣି ବସେଇଥିଲି ଡାଲି ସିଝିବା ପାଇଁ।
ତାକୁ ଡାଲି ସହିତ ହଳଦୀ, ଲୁଣ ପକାଇକି ଆମେ ତାକୁ ପ୍ରଥମେ ସିଝେଇଦେବା ଡାଲିକି। ଆଉ ତାପରେ ପ୍ରେସରରେ ମୁଁ ପଣସ କଠାକୁ ଯେଉଁ କାଟିକି ଆମେ ରଖିଛନ୍ତି, ତାକୁ ଆମେ ପ୍ରେସରରେ ସିଝେଇଦେବା। ଶୀଘ୍ର ପ୍ରେସରରେ ସିଝେଇଲେ କ'ଣ କି ଶୀଘ୍ର ସିଝିଯିବ। ସେଥିପାଇଁ ତାକୁ ପଣସକୁ ଆଉ ଆଳୁ, ସାରୁ ଗୋଟେ ଜାଗାରେ ପ୍ରେସରରେ ପକାଇକି ତା ଦେହରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇକି ଆମେ ତାକୁ ଅଲଗା ସିଝେଇଦେବା। ଏପଟେ ଡାଲିକି ଅଲଗା ଫୁଟେଇଦେବା। ଯେତେବେଳେ ପଣସ କଠାର ଆପଣ 2ଟା ଖଣ୍ଡେ ସିଟି ଦେଇଦେଲେ ସିଝିଯିବ। ତାପରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ ତାକୁ, ନହେଲେ ଅଧିକା ସିଝିଗଲେ ଭଲ ଲାଗିବନି, କାରଣ ଡାଲି ସହିତ ପୁଣି ପଛରେ ତାକୁ ପକାଇକି ସିଝେଇବାକୁ ପଡ଼ିବ। ତେଣୁ ଡାଲି ଯେତେବେଳେ ଆପଣ ସିଝିଗଲା ପରେ ଆମେ ଏଠି ମସଲା ରେଡ଼ି କରିଦେଉଥିବା ବସେଇକି ସେପଟେ ଡାଲିକି, ଆଉ ସେପଟେ ତ ବସିଲା ପଣସ ଦେଖିଲେ, ଏପଟେ ପିଆଜ, ରସୁଣ, ଅଦା, ଟମାଟୋ ଆଉ ତାକୁ ରେଡ଼ି କରିଦେଲି। ଏଠି ସିଝି ଯାଇଥିଲା ମୋର ପଣସ କଠା ସବୁ ସିଝି ଯାଇଥିଲା। 2ଟା ସିଟି ପରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏଠି ଡାଲି ଫୁଟୁଛି। ଆଉ ଡାଲି ଫୁଟିଲା ପରେ କ'ଣ କ'ଣ କରୁଛି ଦେଖନ୍ତୁ। ଏଠି କଡ଼େଇ ଗରମ କରିଦେଇଛି, ଦେଖନ୍ତୁ, ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇ 2ଟା ତେଜପତ୍ର ଆଉ କିଛି ଫୁଟଣ ଆଉ କିଛି ଜିରା ତାକୁ ପକାଇ ଦେଇଛି। ତାକୁ ପକାଇଦେଲା ପରେ ଯେଉଁ ମସଲା ଆମେ ପେଷ୍ଟ କରି ରଖିଥିଲେ, ପିଆଜ, ରସୁଣ, ଅଦାର ତାର ଯେଉଁ ପେଷ୍ଟ, ତାକୁ ପକାଇଦେବା। ତାପରେ ନର୍ମାଲି ଆମ ଘରେ ଯେଉଁ ସବୁ ପ୍ରକାର ମସଲା ପକାନ୍ତି ଆମେ, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆକୁ ସବୁ ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। ତାପରେ କିଛି ସମୟ ପରେ ଗଲା ପରେ ଆପଣ ଟମାଟୋ ପକାଇଦେବା। ଟମାଟୋରେ ଏଠାରେ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଇଛି କଲର୍ ଆସିବା ପାଇଁ। ଆଉ ତାପରେ ଆମେ ଟିକେ କ'ଣ ଚିକେନ୍ ମସଲା କି ମଟନ୍ ମସଲା ଯାହା ବି ଅଛି ଟିକେ ପକାଇ ଦେଇପାରିବେ। ଚିକେନ୍ ମସଲା ବି, ମଟନ୍ ମସଲା ବି, ଯାହା ବି ହଉ ଟିକେ ପକାଇଦେଲେ ତାର ବାସ୍ନା ଟିକେ ଅଲଗା ପ୍ରକାର ଆସେ, ଭଲ ଲାଗେ। ଟିକେ ପକାଇଦେବେ। ପକାଇଦେଲା ପରେ ଏଠି ମୁଁ ଟିକେ ପାଣି ଦେଇଦେଇଛି, ମସଲାକୁ ଟିକେ ଭଲସେ କଷି ହେବା ପାଇଁ ଟିକେ ପାଣି ପକାଇ ଦେଇଛି। ଆଉ ଟମାଟୋ ତ ତା ଦେହରେ ପକାଇ ଦେଇଥିବେ, ଅଳ୍ପ ଟିକେ ଲୁଣ ଦେଖିକି ପକାଇବେ, କାରଣ ଆଗରୁ ଆପଣ ଡାଲିରେ ସିଝେଇଲା ବେଳେ ବି ଲୁଣ ପକାଇ ଦେଇଥିବେ, ଆଉ ପନିପରିବା ଆମର ଯେଉଁ ସିଝିଲା ପଣସ ପ୍ରେସରରେ ତା ଦେହରେ ବି ଟିକେ ଲୁଣ ପଡ଼ିଥିବ। ତେଣୁ ଦେଖିକି ନର୍ମାଲି ଆପଣ ପକାଇବେ ଲୁଣ। ତାପରେ ଘୋଡ଼େଇ ଦେବେ। ମସଲା ଭଲସେ କଷି ହେଲା ପରେ ତାପରେ ଆମେ ଯେଉଁ ରଖିଛନ୍ତି ତାକୁ ଢାଳିବା। ଏଠି ଦେଖନ୍ତୁ, ଭଲସେ ମସଲା ମୋର କଷି ହେଇଥିଲା। ତାପରେ ମୁଁ ଯେଉଁ ରଖିଥିଲି ଡାଲି ଆଉ ପଣସ ଯେଉଁ ସିଝାକୁ ତାକୁ ମିକ୍ସ କରିଦେଇଥିଲି। ମିକ୍ସ କରିଲା ପରେ ଆମେ ଆ ଦେହରେ ଢାଳିଦେବା। ଢାଳିକି ତାକୁ ଭଲସେ ଟିକେ ଫୁଟେଇବାକୁ ତାକୁ କିଛି ସମୟ ଛାଡ଼ିଦେବା। ଆଉ ଫୁଟେଇବା ଭିତରେ ଆମେ ଗୋଟେ ମସଲା, ସିକ୍ରେଟ୍ ମସଲା ଆପଣମାନଙ୍କୁ କହିଦେଉଛି ପକାଇବା ପାଇଁ। ଏଇଟା କ'ଣ ନା ଏଇଟା ହେଉଛି ଡାଲଚିନି ଖଣ୍ଡେ, ଡାଲଚିନି ବଡ଼ର ଡାଲଚିନି ଖଣ୍ଡେ କାଠି, ଆଉ ଗୁଜୁରାତି 2ଟା, ଆଉ ଗୋଲମରିଚ କିଛି, ଆଉ କିଛି ଲବଙ୍ଗ। ତାକୁ ଭଲସେ ମୁଁ ଶିଳରେ ବାଟି ଦେଇଛି। ବାଟିକି ତା ଦେହରେ ଆକୁ ପକେଇଛି। ପକେଇଲେ ଦେଖିବେ, ଆକୁ ପକେଇଲା ପରେ ଦେଖିବେ କେତେ ସୁନ୍ଦର ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ, ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ କରିକି ନିଶ୍ଚିନ୍ତ ଦେଖିବେ। ଏଠି ପଣସ କଠାର ଡ଼ାଲମା ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଦେଖାହେଉଛି ଆଉ କ'ଣ ଲାଗୁଛି, ଆପଣଙ୍କ ଘରେ ନିଶ୍ଚିନ୍ତ କରିବେ ଆଉ ଖାଇକି ମୋତେ ନିଶ୍ଚିନ୍ତ କହିବେ ଭଲ ଲାଗୁଛି। ଆଉ ତା ସାଙ୍ଗରେ ମୁଁ ଏଠି ଦେଖନ୍ତୁ ଖଡ଼ା ଶାଗରେ ଖଡ଼ା ଶାଗ ଭାଜି ତା ଦେହରେ ବଡ଼ି ଆଉ ରସୁଣର ଛେଚା ପକେଇଛି। ଥରେ ଏମିତି ବି କରିକି ଖାଇବେ, ଦେଖି ମୋତେ କହିବେ। ଆଉ ଇଏ ରହିଲା କଇଥ
କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେଉଁଟାକି ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ ମୋ ଭିଡ଼ିଓର। ଆଉ ଆପଣମାନଙ୍କୁ ଆଜି ମୋ ଯେଉଁ ଦେଖେଇଲି ଆପଣମାନଙ୍କୁ ମୋ ଚୁଡ଼ିର ଯେଉଁ କଲେକ୍ସନ୍, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଥରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ପଣସର ଡ଼ାଲମା କେମିତି ଲାଗିଛି ଥରେ ନିଶ୍ଚିତ ଘରେ କରିବେ, ତାପରେ ମୋତେ ଯାଇ କମେଣ୍ଟରେ କହିବେ ଯେ ଦିଦି କେମିତି ଲାଗିଛି, କେମିତି ପଣସ ଡ଼ାଲମା ହେଇଥିଲା, ମୋ ଟେଷ୍ଟଟା ମୋତେ ନିଶ୍ଚିତ କହିବେ। ଆଗେ ଘରେ କରିବେ, ତାପରେ ମୋତେ କମେଣ୍ଟ ଦେବେ, ମୋତେ କହିବେ କେମିତି ଲାଗିଛି। ନିଶ୍ଚିତ ମୁଁ ଆପଣମାନଙ୍କୁ କହୁଛି ବହୁତ ଭଲ ଲାଗିବ ପଣସ କଠାର ଡ଼ାଲମା। ଥରେ କରିବେ ମୋ ପ୍ରୋସେସ୍ରେ, ତାପରେ ମୋତେ ଜଣାଇବେ କେମିତି ଲାଗୁଛି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିଦେବା।